ମଉସା, ସେ ହୋଟେଲ ଭଲ ଚାଲୁଛି ବୋଲି ମୁଁ ରାଜୀବ ଭାଇଙ୍କୁ ବିଶ୍ୱାସ ଦେଇଛି। ତମେ ମଉସା ଜମା ଚିନ୍ତା କରନି, ତମେ ଖାଲି ମୋତେ ପଇସା ଦେଇଦିଅ, ଦେଖିବ କାଲି ମୁଁ ୱାଟର ପ୍ଲାଣ୍ଟ କିଣିବି।
ସବୁ କଥା ତ ଠିକ୍ ଯେ, ହେଲେ ତୁ ରାଜୀବକୁ ଧୋକା ଦେଉଛୁ। ଏ କଥା ଯଦି ସେ ଜାଣିବ, ତତେ ଜୀବନରୁ ମାରିଦେବ। ତା ରାଗ ତ ତୁ ଜାଣିଛୁ ନା?
ଇଏ ମଉସା, ତମେ ଜାଣିନ ବୋଧେ, ମଣିଷର ରାଗ ମାତ୍ର 2 ଦିନ ପାଇଁ, ଆଉ ତାପରେ ସବୁ କିଛି ଠିକ୍ ହେଇଯିବ।
ତୋର କହିବାର ମାନେଟା ମୁଁ ବୁଝିପାରୁନି।
ମଉସା, ରାଜୀବ ଭାଇ ରାଗ କ'ଣ ମୁଁ ଜାଣିଛି, ତମେ ଜମା ଚିନ୍ତା କରନି। ତମେ ଖାଲି ପଇସା କଥା କ'ଣ କୁହ।
ହଁ, ପଇସା ବଡ଼ କଥା ନୁହେଁ, ମୁଁ ଦେଇଦେବି। ଏତେ ତରତର କାହିଁକି ହେଉଛୁ? ହେଲେ ଯାହା କରୁଛୁ ଟିକେ ଭାବିଚିନ୍ତି କର।
ମଉସା, ରାଜୀବ ଭାଇ ଚିନ୍ତା କରିବା ଲୋକ ନୁହେଁ। ଜାଣିଛ, ତା ମୁଣ୍ଡକୁ ଯେତେବେଳେ ରାଗ ଆସେ, ସେ କିଛି ନ ଭାବି ନ ଚିନ୍ତା କରି ଯାହା ଇଚ୍ଛା ତାହା କରି ପକାଏ। ଏଇଟା ତ ଗୋଟେ ସୁବର୍ଣ୍ଣ ସୁଯୋଗ ମଉସା। ଆଉ ଯେତେବେଳେ ସେ ଏ କଥା ଜାଣିବ ନା, ସେତେବେଳେ ୱାଟର ପ୍ଲାଣ୍ଟ କ'ଣ, ତାକୁ ସେଠାକାର ପାଣି ବି ଟୋପେ ମିଳିବନି ପିଇବାକୁ।
ଠିକ୍ ଅଛି, ଯାହା ଠିକ୍ ମନେ କରୁଛୁ ସେୟା କର।
ଇଏ ମଲି, ଏଥର ବିଶ୍ୱାସ ହେଲା ତ? ଆଉ ତୋ ମନରେ କିଛି ସନ୍ଦେହ ନାହିଁ ତ?
ତମେ ବାହା ଯୋଡ଼ ପିନ୍ଧି ଘରକୁ ନ ଆସିଲା ଯାଏଁ ମୋର ସନ୍ଦେହ ଅଛି।
ହ୍ୟାଲୋ, ଆଉ ବେଶୀ ଦିନ ନୁହଁ, ତୁ ଖାଲି ରେଡି ରହ, ଦେଖିବୁ ଅତି ଶୀଘ୍ର ବାହା ହବା।
ହଉ, ଠିକ୍ ଅଛି।
ଲାଜ, ବାହା ବୋଲି ଖାଲି କୁଲୁ କୁଲୁ ହଉଛି, ଝରି ପଡୁଛି ତ ଲାଜ। ଏ ଏ ଏ ଏ ମଲି।
ଆରେ ବିଶ୍ୱନାଥ, କେମିତି ଅଛୁ?
ହଁ ଭାଇ, ଭଲ ଅଛି।
ଆଉ ମୁଁ କ'ଣ ଶୁଣିଲି ତୁ ହୋଟେଲଟା ବିକ୍ରି କରୁଛୁ ବୋଲି?
ହଁ ଭାଇ, ଠିକ୍ ଅଛି। ମୋ ବାହାଘର ଠିକ୍ ହେଇଯାଇଛି, ଆଉ ଝିଅ ଲୋକ ଚାହୁଁଛନ୍ତି ମୁଁ ଯାଇକି ରାଜସ୍ଥାନରେ ରହିବା ପାଇଁ। ତେଣୁ ଭାବୁଛି ହୋଟେଲଟାକୁ ବିକି ଦେଇକି ଯିବି।
ଆଚ୍ଛା, ତାହେଲେ ତୁ ଏ ଦୋକାନ ବିକି ରାଜସ୍ଥାନ କେବେ ଯାଉଛୁ?
ଯଦି ଗରାଖ ମିଳିଯାଆନ୍ତି ତ ଏବେ ସାଙ୍ଗେ ସାଙ୍ଗେ ବିକି ଦେଇ ମୁଁ ରାଜସ୍ଥାନ ଚାଲିଯିବି।
ଆରେ ବାପ ରେ ବାପ, ତୁ ତ ବହୁତ ସ୍ପିଡ଼ରେ ଅଛୁ। ହଉ, ତାହେଲେ ମୁଁ କିଣିଦେବି ଆଉ। ଆଚ୍ଛା, ରେଟ୍ କେତେ ଅଛି?
ଭାଇ, ଏବେ ଟେବୁଲ ପକେଇଛି, ପ୍ଲେଟ୍ ଫ୍ଲେଟ୍ ସବୁ ନୂଆ ଆଣିଛି, ସବୁ ମାର୍ବଲ ପକେଇ ନୂଆ କରିଛି ଦୋକାନଟାକୁ ଏବେ। ତା ଛଡ଼ା ଏଇ ଗାଁରେ ହୋଟେଲ ମୋର ଭଲ ନାଁଟେ ବି ଅଛି, ବିଜନେସ୍ ବି ଭଲ ଚାଲିଛି। ଆଉ ତମେ ତ ନିଜ ଲୋକ, ତମକୁ କ'ଣ ଅଧିକ କହିବି? 25 ଲକ୍ଷ ହିଁ ଦେବ।
ବିଶ୍ୱନାଥ, 25 ଲକ୍ଷ ଟିକେ ଅଧିକା ହେଇଯାଉନି? କମ୍ କରୁନୁ ଟିକେ।
ଏଥିରେ କ'ଣ ଅଛି ଭାଇ, ମୁଁ ଗୋଟେ ରେଟ୍ କହିଲି, ତମେ ଗୋଟେ ରେଟ୍ କୁହ, ତାପରେ ଫାଇନାଲ୍ କରିବା।
ଆଚ୍ଛା, ଠିକ୍ ଅଛି ବିଶ୍ୱନାଥ। ଏ ବୁଲା ଟିକେ।
ଭାଇ, କ'ଣ ହେଲା? ବାହାରକୁ ଡାକିଲେ?
ଏ ବୁଲା, ଆମ ପ୍ଲାନ୍ଟା ବିକିଲେ କେତେ କ'ଣ ହବ କହିଲୁ?
ଭାଇ, ବ୍ୟାଙ୍କ ଲୋନ୍ ଆଉ ଅନ୍ୟ ସବୁ ମିଶାମିଶି ହେଇକି 30 ଲକ୍ଷ ହେଇଯିବ।
ତାହେଲେ ଛୋଟ ମୋଟ ଖର୍ଚ୍ଚ ପାଇଁ 5 ଲକ୍ଷ ଥାଉ, ଆଉ 5 ଲକ୍ଷ ଆମ ହାତରେ ଥାଉ, ଆଉ ରହିଲା 20 ଲକ୍ଷ। ଇଏ କ'ଣ 20 ଲକ୍ଷରେ ରାଜି ହେବ?
ହବ ନା ଭାଇ, ମୁଁ କାହିଁକି ଅଛି, ତମେ ଚିନ୍ତା କରନି, ତମେ ଆସ ଭିତରକୁ ଆସ ଆସ।
ଆଚ୍ଛା ବିଶ୍ୱନାଥ, ଆମେ ହୋଟେଲଟା ନେଉଛୁ ହେଲା, ଖାଲି ଗୋଟେ ଭଲ ଦିନ ଦେଖିବା ଦରକାର ଆଉ।
ଭାଇ, କାଲି ପୁରା ଶୁଭ ଦିନ ଅଛି, କାଲି ବହୁତ ଭଲ ଦିନ।
ଆଚ୍ଛା ବିଶ୍ୱନାଥ, ତାହେଲେ କ'ଣ କହୁଛ, ରାଜି ତ?
କହିଲି ତ, ଏବେ ଯଦି ମୋତେ ପଇସା ମିଳିଯିବ ତ ସାଙ୍ଗେ ସାଙ୍ଗେ ବିକିଦେବି।
ହେଲେ ବିଶ୍ୱନାଥ, ମୁଁ 20 ଲକ୍ଷର ଟଙ୍କାଟେ ବି ଅଧିକା ଦେଇପାରିବିନି।
ଭାଇ, 20ରେ 1 ଲକ୍ଷ ଯୋଡ଼ି ଦିଅ, 21 ହେଲେ ଚଳିବ।
ଆରେ ବିଶ୍ୱନାଥ, ସେ 20ରେ ଫାଇନାଲ୍ କର ନା।
ଠିକ୍ ଅଛି ରାଜି ଭାଇ, ତମେ ଯଦି କହୁଛ ମୁଁ ଆଉ ମନା କରିପାରୁନି।
ଆଚ୍ଛା, ସବୁ ପେପର ରେଡ଼ି ତ? ରେଜିଷ୍ଟ୍ରେସନ ବେଳେ ଯେମିତି ଟିକେ ବି ଅସୁବିଧା ନ ହୁଏ।
ଭାଇ, ବିଶ୍ୱନାଥ ଧୋକା ଦେଲା ଭଳିଆ ଲୋକ ନୁହେଁ, ତାର ସବୁ କାଗଜପତ୍ର ମୁଁ ସବୁ ଦେଖିଛି, ତମେ ଜମା ଟେନସନ୍ ନିଅନି।
ହଁ ଭାଇ, ସବୁ କ୍ଲିୟର ଅଛି। ହେଲେ ଏତେ କମ୍ ପଇସା ଦେଉଛ ଯେ ସେଟା ଟିକେ ବଡ଼ ଚିନ୍ତାର କଥା।
ଆଚ୍ଛା, ଯଦି ଆମ ରେଟ୍ ତୁମକୁ ପୋଷଉନି ତାହେଲେ ତୁମେ ଅନ୍ୟ ପାର୍ଟି ଦେଖ ଆଉ। ବୁଲା।
ଭାଇ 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 ଭାଇ।
ହଁ।
ଅବଶ୍ୟ ଟଙ୍କା ଟିକେ କମ୍ ହେଉଛି, ହେଲେ ମୁଁ ବାହା ହେଇପାରିବି, ସେଥିପାଇଁ ଖୁସି ଲାଗୁଛି।
ଏବେ ଯାଇ ତୁ ଲାଇନକୁ ଆସିଲୁ। ଆଉ ଶୁଣୁ, କାଲି ରେଡ଼ି ଥିବୁ ରେଜିଷ୍ଟ୍ରେସନ ପାଇଁ, ହେଲା?
ଠିକ୍ ଅଛି ଭାଇ, thank you.
ଆରେ ମିଶ୍ର ବାବୁ, ଆପଣ ଏତେ ଡେରି କଲେ, ମୁଁ ତ ଭାବିଥିଲି ଆପଣ ଲଞ୍ଚ ଟାଇମ୍ରେ ଆସିବେ। ଏ ଦେଖୁନାହାନ୍ତି, ଆପଣଙ୍କ ଝିଅ ରୋଷେଇବାସ କରି କେତେବେଳ ଅପେକ୍ଷା କରିକି ବସିଛି।
ଖରାପ ଭାବିବୁନି ଆରାଧ୍ୟା, ଜଗଦୀଶ ଘରେ ବହୁତ ଦିନ ହେଲା ଖାଇନଥିଲି, ସେ ବାଧ୍ୟ କରିବାରୁ ତାଙ୍କ ଘରେ ମୁଁ ଖାଇ ଦେଇଛି। ହଁ, ମୁଁ ଅର୍ଜୁନକୁ ଫୋନ୍ କରିଥିଲି, ସେ ଉଠଉନାହାନ୍ତି, ଆଉ ଜଗଦୀଶ ଘରକୁ ବି ଆସିନାହାନ୍ତି। ସମୁଦ୍ରଣୀ, ଆପଣଙ୍କୁ କହିକି ସେ କୁଆଡ଼େ ଯାଇଛନ୍ତି କି?
ନା।
ମୁଁ ଭାବୁଥିଲି ସେ ଘରେ ଥିବେ, ସେଇଥିପାଇଁ ମୁଁ ଆସିଥିଲି।
ଆକ୍ଚୁଆଲି ଆପଣ ଗଲା ପରେ ଅର୍ଜୁନ ବ୍ୟସ୍ତ ହେଇ ଘରକୁ ଆସିଥିଲା, ଆଉ ସେ ଚିତ୍ରାକୁ କହିଥିଲା ଯେ ପ୍ରକାଶଙ୍କ ଘରକୁ ନ ଯିବା ପାଇଁ। ହେଲେ ତାଙ୍କ ଝିଅ ଚିତ୍ରାର ସାଙ୍ଗ ନା, ସେଥିପାଇଁ ସେ ରାଗିକି ଚିତ୍ରାକୁ ଦି ଚାରି ଜାବୁଡ଼ା ପକେଇଦେଲା। ଆଉ ତାପରେ ଯେ ସେ ଘରୁ କୁଆଡ଼େ ଯାଇଛି ଏପର୍ଯ୍ୟନ୍ତ ଆସିନି।
ଚିତ୍ରାକୁ ମାରିଛନ୍ତି କାହିଁକି?
ସିଏ ସନ୍ଦେହ କରୁଛି ମାର୍କେଟରେ ସେ ଯେଉଁ ଦୋକାନ କିଣିବ ସେ କଥା କୁଆଡ଼େ ଚିତ୍ରା ତାଙ୍କୁ କହିଦେଇଛି। ହେଲେ ଚିତ୍ରା ତ କହୁଛି ଯେ ସେ କାହାକୁ କିଛି ବି କହିନି। ଆରେ ଅର୍ଜୁନ, ତୁ କୁଆଡ଼େ ଯାଇଥିଲୁ ବାବା? ଚାଲ ଖାଇଦେବୁ, ଚାଲ। ହଁ ଚାଲ।
ନାଇଁ ମା, ମୋର ଖାଇବା କିଛି ଦରକାର ନାହିଁ। ତମ ଝିଅର କାଣ୍ଡ କାରଖାନାରେ ମୋ ପେଟ ପୁରି ଯାଇଛି। ଆକୁ ତ ମୁଁ ଆଜି ଏଠି ମାରି ମାରି ମାରିଦେବେ।
ଭାଇ, କ'ଣ ହେଇଛି ମତେ ଟିକେ କହିବ କି?
କ'ଣ ଆଉ କହିବାକୁ ବାକି ଅଛି? ଯାହା ହବାର ଥିଲା ସେଇଟା ତ ହେଇସାରିଛି। ଇଏ ପ୍ରକାଶ ବାବୁଙ୍କୁ ସବୁ କଥା କହିଦେଇଛି। ମୁଁ ଦୋକାନ କିଣୁଛି ବୋଲି ଇଏ ପ୍ରକାଶ ବାବୁଙ୍କୁ ଜଣେଇ ଦେଇଛି।
ଭାଇ, ମୁଁ କେତେ ଥର କହିବି ମୁଁ ତାଙ୍କୁ କିଛି ବି କହିନି ବୋଲି।
ଚୁପ୍ କର। ମୋ ଉପରେ ତାଙ୍କର ରାଗ ଅଛି, ସେଥିପାଇଁ ସେ ତାଙ୍କ ପୁଅକୁ ପଠେଇ ନାଟକ କରି ବିଷ୍ଣୁ ବାବୁଙ୍କଠୁ ଦୋକାନ ନେବା ପାଇଁ କହିଛନ୍ତି, ଆଉ ସେ ବିଷ୍ଣୁ ବାବୁଙ୍କୁ ନିଜ ହାତରେ କରିଦେଇଛନ୍ତି। ଏବେ ମୋ ସ୍ୱପ୍ନ କେବେ ବି ପୁରା ହେଇପାରିବନି। ସବୁ ସର୍ବନାଶ ହେଇଗଲା, ସବୁ ସର୍ବନାଶ ହେଇଗଲା।
ଅର୍ଜୁନ, ସେଥିପାଇଁ ତୁ ତୋ ଭଉଣୀକୁ କ'ଣ ପାଇଁ ଗାଳି ଦଉଛୁ? ଏ ଘରେ ଗୋଟେ ଅଲକ୍ଷ୍ମୀ ଅଛି ନା, ଏସବୁ ଯାହା ହଉଛି ନା କେବଳ ତୋ ସ୍ତ୍ରୀ ପାଇଁ। ସିଏ ହଉଛି ମୂଳ କାଣ୍ଡ। କେ ଜାଣେ କୋଉ ଘଡ଼ି ବେଳାରେ ତାକୁ ଏ ଘରକୁ ଆଣିଥିଲି। ସେ ଘରେ ପାଦ ପକେଇଲା ମାତ୍ରେ ଆମ ଘରର ସର୍ବନାଶ ହେଇଯାଇଛି। ମୁଁ ତୋତେ କହୁଛି ନା, ଆମେ ଯେତିକିରେ ଅଛୁ ସେତିକିରେ ରହିବା। ଆମର ସେ ଦୋକାନ ଫୋକାନ ଘର କିଛି ବି ଦରକାର ନାହିଁ। କିନ୍ତୁ ଏ ଝିଅ ଶୁଣିଲେ ତ ତାକୁ ତ ମହାନ ହବାର ଅଛି ନା। କ'ଣ କହିବି, ସମସ୍ତଙ୍କ ଘରେ ସର୍ବଗୁଣ ସମ୍ପନ୍ନା ଲକ୍ଷ୍ମୀବନ୍ତ ବୋହୂ ଆସେ, ହେଲେ ମୋ ଘରେ ଅଷ୍ଟ ଦରିଦ୍ର ଅଲକ୍ଷଣୀ ବୋହୂ ଆସିଛି।
କ'ଣ କହିବି, ସବୁ ତ ମୋରି ଭାଗ୍ୟ। ଗୋଟିଏ ସମୟରେ ଗୋଟିଏ ଦିନରେ ଦି ଭଉଣୀର ବାହାଘର ହେଲା, ହେଲେ ଦେଖ ବଡ଼ ଭଉଣୀ ମା ହବାକୁ ଯାଉଛି, କିନ୍ତୁ ଇଏ ଆମକୁ ସେତିକି ସୁଖ ବି ଦେଇପାରିଲାନି। କେଜାଣି କୋଉ ଘଡ଼ିରେ ମୁଁ ତାକୁ ପସନ୍ଦ କରିକି ଏ ଘରକୁ ଆଣିଥିଲି, ସିଏ ଆସିବା ମାତ୍ରେ ତ ଗୋଟିଏ ପରେ ଗୋଟେ, ଗୋଟିଏ ପରେ ଗୋଟେ, ଗୋଟିଏ ପରେ ଗୋଟେ ସବୁ ସର୍ବନାଶ ହେଇ ଚାଲିଛି। ଆଉ କ'ଣ ଦେଖିବା ବାକି ଅଛି କେଜାଣି। ମୋ ପୁଅର ଚାକିରି ଚାଲିଗଲା। ସେ ଗୋଟେ ସ୍ୱପ୍ନ ଦେଖିଥିଲା ଯେ ଗୋଟେ ଦୋକାନ କିଣିବ, କିନ୍ତୁ ସେ ସ୍ୱପ୍ନ ବି ତାର ପାଣି ଫୋଟକା ପରି ସବୁ ମିଳେଇଗଲା କେବଳ ଏଇ ଝିଅ ପାଇଁ। ଅଲକ୍ଷ୍ମୀ କୋଉଠି କର, ସେ ଘରକୁ ଆସିଲା ପରେ ମୋ ଘରକୁ ସର୍ବନାଶ କରିଦେଲା।
ଆଜି ଯାଏ ମୋ ଝିଅ କହୁଥିଲା ଆପଣମାନେ ତାକୁ ବହୁତ ଗେହ୍ଲାରେ ରଖିଛନ୍ତି, କିନ୍ତୁ ମୁଁ ଯାହା ଦେଖୁଛି ଆପଣମାନେ ତ ତାକୁ ଟିକେ ଇଜ୍ଜତ ବି ଦଉନାହାନ୍ତି।
ମିଶ୍ର ବାବୁ, ବନ୍ଦ କରନ୍ତୁ ବଢ଼ିଆ ଭାଷଣ ଗୁଡ଼ା ନା, ବନ୍ଦ କରନ୍ତୁ। ଏମିତି ରାକ୍ଷସ ଝିଅକୁ କେହି କ'ଣ ଗେହ୍ଲା କରେ? ହଁ,
ଅର୍ଜୁନ, ତମ ମା ଏମିତି କାହିଁ କହୁଛନ୍ତି?
ଏମିତି କହିବେନି ତ ଆଉ କେମିତି କହିବେ?
ଆରାଧ୍ୟା, ତୁ ଏସବୁ କଥା ଶୁଣି ଏବେ ବି ଏଠି ରହିବାକୁ ଚାହୁଁଛୁ? ତୁ ନିଜେ ନିଷ୍ପତ୍ତି ନେ। ଯଦି ତୁ ଯିବାକୁ ଚାହୁଁଛୁ ତାହେଲେ ତୁ ଚାଲ ଏବେ ମୋ ସାଙ୍ଗରେ। ହଉ, ଠିକ ଅଛି, ମୁଁ ଆସୁଛି ରେ ମା।
ବନ୍ଦ କର ଏ କାନ୍ଦ ତୋର, ବନ୍ଦ କର। ତୁ କ'ଣ ଚାହୁଁଛୁ ଆହୁରି ଅଶୁଭ ଘରେ ପୁରେଇବା ପାଇଁ? ହଁ, ବନ୍ଦ କର କହୁଛି ଆରାଧ୍ୟା। ନିଜେ ଖାଇକି ପେଟ ପୁରା, ଆଉ ଯେତେ ସବୁ ଅଶୁଭ ଅଛି ନା ସବୁକୁ ଆଣି ଆମ ଘରେ ପୁରା, ତୋ ଶାନ୍ତି ହବ, ତୋ ମନ ବି ଶାନ୍ତି ହବ। ଯା କାମ କର ବସିକି।
ଦେଖ ଭାର୍ଗବୀ, ଝିମିଟି ଖେଳରୁ ମହାଭାରତ ଯୁଦ୍ଧ ଆରମ୍ଭ ହେଇଥିଲା। ଏଇ ଦୁନିଆରେ ଏମିତି କଥା ବଢ଼ି ବଢ଼ି ଯୁଦ୍ଧ ହୁଏ। ତେଣୁ ତୁ କିଛି ବି କହିବା ଆଗରୁ ଆଗ ଟିକେ ଚିନ୍ତା କର। ଦେଖିଲୁ ତ, ତୁ ଯେମିତି କହିଲୁ ଆରାଧ୍ୟା ଏଠି କେମିତି କାନ୍ଦି କାନ୍ଦି ଚାଲିଗଲା।
ହଁ, ମୁଁ ଯଦି ତମ ଭଳି ମାଗଣାରେ ବସି ଖାଇଥାନ୍ତି ନା, ତାହେଲେ ମୋ ମୁଣ୍ଡରେ ବହୁତ ବୁଦ୍ଧି ଆଉ ଭାଷଣ ବି ବାହାରିଥାନ୍ତା। ଚାଲି ଆସିଲେ ଭାଷଣ ଦେବା ପାଇଁ।
ଆଚ୍ଛା ବିଶ୍ୱନାଥ, ରାଜୀବ ଭାଇ ଯେତେବେଳେ ପେପର ବିଷୟରେ ସବୁ ଠିକ୍ଠାକ୍ ଅଛି ନା ନାହିଁ ପଚାରୁଥିଲେ, ତମେ କାହିଁକି ଡରି ଯାଉଥିଲ? ତମେ ଜାଣିଛ, ରାଜୀବ ଭାଇ ଯଦି ଜାଣିଯିବେ ସବୁ, ଆମକୁ ଜୀବନରୁ ମାରିଦେବେ।
ଯଦି ରେଜିଷ୍ଟ୍ରେସନ ଅଫିସରେ ପେପର ଚେକ୍ କରିକି କହିଦିଏ ହୋଟେଲ ଉପରେ ବ୍ୟାଙ୍କ ଲୋନ୍ ଅଛି, ତାହେଲେ କ'ଣ ହେବ?
କିଛି ହେବନି, ମୁଁ କହିଲି ମାନେ କିଛି ହେବନି। ଆରେ ସେଇଥିପାଇଁ ତ ମୁଁ ତମ ସହିତ ଡିଲ୍ କରୁଛି। ଶୁଣ ବିଶ୍ୱନାଥ, ସେଠି ଯେମିତି କିଛି ପ୍ରୋବ୍ଲେମ୍ ନ ହେବ ସେଥିପାଇଁ ମୁଁ ବ୍ରୋକରକୁ ପଇସା ଦେଇ ସବୁ କିଛି ଠିକ୍ଠାକ୍ କରିଦେବି, ହେଲା? ଦେଖ ବିଶ୍ୱନାଥ, ଆମର ଖାଲି ପଇସା ଦରକାର। ଏ ହୋଟେଲ ତ ଆରାମସେ ବିକ୍ରି ହେଇଯିବ। ହୋଟେଲ ବିକ୍ରି ହେଇସାରିଲା ପରେ ତମେ ଖାଲି ମୋତେ ମୋ କମିଶନ ଦେଇଦେବ। ହେଲେ ବିଶ୍ୱନାଥ, ମୋତେ ଲକ୍ଷେ ଟଙ୍କା କମିଶନ ପାଉନି। ଗୋଟେ କାମ କର, ତମେ ଆଉ 50,000 ଟଙ୍କା ଅଧିକ ଦିଅ। ଦେଖୁନ କେତେ ପରିଶ୍ରମ କରିକି ଏ ହୋଟେଲ ମୁଁ ବିକ୍ରି କରିବି।
20 ଲକ୍ଷରୁ 1,50,000 ଦେଲେ ମୋର କିଛି ଅସୁବିଧା ନାହିଁ।
ତାହେଲେ ଆଉ ଡେରି କାହିଁକି, ଜଲ୍ଦି ଜଲ୍ଦି ମାଡ଼ି ଚାଲ।
ତମେ ଯଦି ପଇସା ମୋଠୁ ନେଇଯାଇ ମୋତେ ଧୋକା ଦେଇଦିଅ, ତାହେଲେ କ'ଣ ହେବ? ଯିଏ ତୁମର ସବୁ କଥା ବୁଝି ଆସିଛି, ତମେ ତାକୁ ଧୋକା ଦେଇପାରୁଛ, ମୋତେ ଧୋକା ଦେବନି ବୋଲି ମାନେ କ'ଣ ଅଛି? ବାସ୍ ଏଇଟା ହିଁ ମୋର ସନ୍ଦେହ, ନହେଲେ ଆଉ କିଛି ନାହିଁ।
ତମେ ଠିକ୍ କହିଛ ବିଶ୍ୱନାଥ, ମୁଁ ତମକୁ ଧୋକା ଦେଇଛି। ଏ କଥା ତମେ ଯଦି ରାଜୀବ ଭାଇକି କହିଦିଅ, ତାହେଲେ ରାଜୀବ ଭାଇ ମୋର କିଛି କ୍ଷତି କରିବେନି, ଓଲଟା ତମକୁ ଜୀବନରୁ ମାରିଦେବେ। କାହିଁକି ଜାଣିଛ? କାହିଁକିନା ସିଏ ମୋତେ ଅନ୍ଧ ଭାବେ ବିଶ୍ୱାସ କରନ୍ତି ଆଉ ବହୁତ ଭଲ ପାଆନ୍ତି। ଶୁଣ ବିଶ୍ୱନାଥ, ତମେ ଯଦି ହୋଟେଲଟାକୁ ରାଜୀବ ଭାଇକି ଦେଇଦେବ, ତାହେଲେ ତମକୁ ପଇସା ମିଳିବ ଆଉ ମୋତେ ମୋ କମିଶନ। ଆଉ ଏମିତିରେ ବି ବ୍ୟାଙ୍କ ଲୋନ୍ କଥା ଲୁଚେଇ ତମେ ଏ ହୋଟେଲ ବିକୁଛ। ମୁଁ ଠିକ୍ କହିଲି ନା ବିଶ୍ୱନାଥ? ତାହେଲେ କୁହ, ଏଇଟା କ'ଣ ଧୋକା ନୁହଁ? ଆଉ ଏ ହୋଟେଲ ବିକ୍ରି ହେଇସାରିଲା ପରେ ଯଦି ତମେ ମୋତେ 1.5 ଲକ୍ଷ ଟଙ୍କା ଦେଉଛ, ତାହେଲେ ତମକୁ ମଧ୍ୟ 18,50,000 ଟଙ୍କା ମିଳିବ। ନହେଲେ ତମେ ଏଇଠି ବସି ବ୍ୟାଙ୍କ ବାଲାଙ୍କୁ ପଇସା ଦେଇ ଚାଲିଥିବ। ଥରେ ଭାବିକି ଦେଖ ତମେ କ'ଣ କରିବ।
ତମକୁ ବିଶ୍ୱାସ କରିବାକୁ ହେବ, ଏହା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ହିଁ ନାହିଁ। ହଉ, ଟିକେ ଅପେକ୍ଷା କର। ନିଅ।
ଇଏ ବିଶ୍ୱନାଥ, ମୁଁ ତାହେଲେ ଆସୁଛି।
ପ୍ରକାଶ, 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 ପ୍ରକାଶ।
ମଉସା ନମସ୍କାର। ମଉସା ଆପଣ? ଏ ଅନୁ, ଏ ଦେଖ କିଏ ଆସିଛନ୍ତି।
ମଉସା ନମସ୍କାର, ବସନ୍ତୁ ନା।
ବସନ୍ତୁ।
ମୋ ମନରେ ନିଆଁ ଲାଗିଛି ଆଉ ତୁମେ ସ୍ୱାମୀ ସ୍ତ୍ରୀ ଦୁହେଁ ମତେ କହୁଛ ବସିବାକୁ।
ମଉସା ଇଏ କ'ଣ କହୁଛନ୍ତି? ଆପଣ ଏତେ ରାଗିଛନ୍ତି କାହିଁକି?
ରାଗିବେନି, ରାଗିବିନି ତ ଆଉ କ'ଣ କରିବି? ଅର୍ଜୁନ ବହୁତ ଭଲ ପିଲା, ତାର କିଛି ଖରାପ ଗୁଣ ନାହିଁ। ଏଇଆ କହି ମୋ ସୁନା ଭଳି ଝିଅକୁ ତା ସହିତ ବାହାଘର କରିଦେଇ ତା ଜୀବନଟାକୁ ନଷ୍ଟ କରିଦେଲ। ଜାଣି ଜାଣି ମୋ ଝିଅକୁ ସେଠି ନର୍କ ଯନ୍ତ୍ରଣା ଭୋଗ କରିବା ପାଇଁ ପଠାଇଦେଲ। ସେମାନେ ତାଙ୍କ ଦରକାର ବେଳେ ତାକୁ ବ୍ୟବହାର କରୁଛନ୍ତି ଆଉ କାମ ସରିଗଲା ପରେ ତାର ବେଜିତ କରୁଛନ୍ତି। ମୁଁ ତମର କି କ୍ଷତି କରିଥିଲି ପ୍ରକାଶ? ମୋ ଝିଅ ପାଇଁ ତମେ ଏମିତି ପ୍ରସ୍ତାବ କାହିଁକି ଆଣିଥିଲ?
ମଉସା, ଆପଣଙ୍କର ରାଗ ଆଉ ଏମିତି କହିବାଟା ଯଥାର୍ଥ।
ଆପଣଙ୍କ ଜାଗାରେ ମୁଁ ଥିଲେ ବି ଏମିତି କହିଥାନ୍ତି ମଉସା। ଆପଣଙ୍କ ଘରକୁ ପ୍ରସ୍ତାବ ନେଇ ଗଲା ପର୍ଯ୍ୟନ୍ତ ମୁଁ ଜାଣିଥିଲି ଅର୍ଜୁନ ଗୋଟେ ଭଲ ପିଲା, ଭାରି ପରିଶ୍ରମୀ। ପିଲାଟି ଦିନରୁ ଦୁଃଖ ପାଇଛି, ହେଲେ ବାହାଘର ପରେ ମୁଁ ଜାଣିଲି ସେ ଭଲ ପିଲା ନୁହଁ, ସେ ଭାରି ଖରାପ ପିଲା, ତା ମନ ବି ଖରାପ। ମଉସା, ଆପଣଙ୍କ ଝିଅ ପାଇଁ ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଆପଣ ଯାହା ଶାସ୍ତି ଦେବେ ମୁଁ ଭୋଗିବା ପାଇଁ ପ୍ରସ୍ତୁତ ଅଛି ମଉସା। ଭଗବାନ ଜାଣନ୍ତି ମୋ ହାତରେ ଅର୍ଜୁନ ଆଉ ଆରାଧ୍ୟାର ବାହାଘର କାହିଁକି କରୁଥିଲେ। ମୋତେ କ୍ଷମା କରିଦିଅନ୍ତୁ ମଉସା, ମୋତେ କ୍ଷମା କରିଦିଅନ୍ତୁ ମଉସା। ଗୋଟେ ଝିଅର ବାପ ହିସାବରେ ମୁଁ ଆପଣଙ୍କ କଥା ବୁଝିପାରୁଛି, ହେଲେ ମୋ ହାତରେ ଭୁଲ ହେଇଯାଇଛି ମଉସା।
ଭୁଲ ତ ହେଇସାରିଛି ପ୍ରକାଶ, ଏବେ ଆଉ କିଛି ବି କରିହବନି। ହେଲେ ମୋ ଜ୍ୱାଇଁକୁ ତମେ କାମରୁ ବାହାର କରିଦେଲ କାହିଁକି? ଆଉ ସେଇ କଥାକୁ ଧରି ସେମାନେ ମୋ ଝିଅକୁ ଦୋଷ ଦଉଛନ୍ତି, କହୁଛନ୍ତି ତୋରି ପାଇଁ ମୋ ଚାକିରି ଚାଲି ଯାଇଛି।
ମଉସା, ଅର୍ଜୁନକୁ କାହିଁକି ମୁଁ ଚାକିରିରୁ ବାହାର କରିଥିଲି ସେ କଥା ମୁଁ ଆରାଧ୍ୟାକୁ ଖୋଲିକି କହିସାରିଛି।
କ'ଣ ହେଲା? ତମେ ସେ କଥା ଆରାଧ୍ୟାକୁ କହିଛ?
ହଁ ମଉସା, ସେଇ କଥାକୁ ସୁଧାରିବା ପାଇଁ ଆମେ ଆଉ ଥରେ ଚେଷ୍ଟା କରିଥିଲୁ। ଆରାଧ୍ୟାକୁ ଘରକୁ ଡାକି ତାକୁ ଆମେ ପଚାରିଥିଲୁ ଚଉଠି ରାତିରେ ତା ସ୍ୱାମୀ ତା ପାଖରେ ଥିଲା କି ନାହିଁ, ଆଉ ସିଏ ଆମକୁ ହଁ କହିଥିଲା। ଆମେ ତା କଥାକୁ ବିଶ୍ୱାସ କରିଥିଲୁ।
ତାମାନେ ଚତୁର୍ଥୀ ରାତିରେ ମୋ ଜ୍ୱାଇଁ ମୋ ଝିଅ ପାଖରେ ନଥିଲେ? ତାହେଲେ ଥିଲେ କୋଉଠି?
ମଉସା, ସିଏ ମୋର ଗୋଟେ ସାଙ୍ଗର ସ୍ତ୍ରୀ ସାଙ୍ଗରେ ରାତି ବିତେଇଥିଲା। ସେ କଥା ମୁଁ କେମିତି ଜାଣିଲି ଜାଣିଛନ୍ତି ମଉସା? ଅର୍ଜୁନକୁ ବାହାଘର ବେଳେ ଯେଉଁ ମୁଦିଟା ମୁଁ ଉପହାର ଦେଇଥିଲି, ସେଇ ମୁଦିଟା ସେ ସ୍ତ୍ରୀ ଲୋକ ପାଖରେ ଥିଲା। ସେଠୁ ମୁଁ ଜାଣିଲି। ସତ ଜାଣିବା ପାଇଁ ମୁଁ ଯେତେବେଳେ ଅର୍ଜୁନକୁ ପ୍ରଶ୍ନ କଲି ମୁଦି କୋଉଠି ଅଛି, ଅର୍ଜୁନ ପାଖରେ ମୋ ପ୍ରଶ୍ନର ଉତ୍ତର ନଥିଲା। ସେ ଚୁପ୍ ରହିଲା, ଏକଦମ ନୀରବ।